ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣମାନଙ୍କର ପ୍ରିୟ ଅଭିନେତା ଏମ୍ ସୁମନ କୁମାର। ଆପଣମାନେ ତ ସୁମନକୁ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକ ବନ୍ଧୁ, ସୁମନକୁ ଆପଣମାନେ ପ୍ରଥମ କରି କୁଆଁରୀ ବୋହୂ ସିରିଏଲରେ ଦେଖିଥିଲେ ଏବଂ ନିକଟରେ ସର୍ବଜିତା ଅନୁଧାରାବାହିକରେ ଏମ୍ ସୁମନ କୁମାର ଅର୍ଥାତ୍ ମିଲନକୁ ଦେଖିବାକୁ ପାଇଥିଲେ। ତାଙ୍କର ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରୁଥିଲେ। ସାରାଙ୍କୁ ବିବାହ କରିଛନ୍ତି ଏମ୍ ସୁମନ କୁମାର ମିଲନ। ଆପଣମାନେ ତ ମିଲନ ଏବଂ ସାରାଙ୍କର ପ୍ରେମ କାହାଣୀ ସମ୍ପର୍କରେ ପୂର୍ବରୁ ମଧ୍ୟ ଅବଗତ ଥିବେ, କାହିଁକିନା କିଛି ଦିନ ତଳେ ସାରା, ଯିଏକି ସୁମନଙ୍କର ପ୍ରେମିକା, ଥାନାର ଦ୍ୱାରସ୍ଥ ହୋଇଥିଲେ, ସୁମନଙ୍କ ନାଁରେ ଏଫଆଇଆର୍ କରିଥିଲେ, ଯାହାଫଳରେ ସୁମନ ଗିରଫ ହୋଇଥିଲେ। ଏମିତି ଅନେକ କିଛି ଘଟଣା ସେ ସମ୍ପର୍କରେ ଆପଣମାନେ ପୂର୍ବରୁ ଜାଣିଛନ୍ତି। ଲଭ୍, ସେକ୍ସ ଓ ପରେ ଧୋକା ଦେଇ ନିଜର ପ୍ରେମିକାକୁ ବାହା ହେବାକୁ ମନା କରୁଥିଲେ ସେ ସମୟରେ ସୁମନ, ଯେଉଁ କାରଣ ପାଇଁ ସାରା ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଘଟଣାର ମ୍ୟୁଚୁଆଲ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କର ବାହାଘର ହୋଇଯାଇଛି। ପରସ୍ପର ପରସ୍ପରକୁ ବିବାହ କରିଛନ୍ତି ମନ୍ଦିରରେ। ସୁମନ କୁମାର ଏବଂ ସାରା ପରସ୍ପରକୁ ବିବାହ କରିଛନ୍ତି। ଏ ନେଇ ସାରା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି। ଆପଣମାନେ ମଧ୍ୟ ସେଗୁଡ଼ିକ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ଆଗାମୀ ସମୟରେ ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ସୁମନ ଏବଂ ସାରାଙ୍କର ବାହାଘରର ଭିଡ଼ିଓ ମଧ୍ୟ ଦେଖିବାକୁ ପାଇଯିବେ। ଏହା ସହିତ ତାଙ୍କର ରିସେପସନ୍ ପାର୍ଟି ଭିଡ଼ିଓ ଏବଂ ତାଙ୍କର ବାହାଘର ଏବଂ ରିସେପସନ୍ରେ କେଉଁ କେଉଁ ଅଭିନେତା ଅଭିନେତ୍ରୀମାନେ ଯୋଗ ଦେଇଥିଲେ, ସେ ସମ୍ପର୍କରେ ମଧ୍ୟ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣମାନଙ୍କୁ ସୁମନ ଏବଂ ସାରାଙ୍କର ଯୋଡ଼ି କେମିତି ଲାଗୁଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।